ନିଜ ଭାଇକୁ ଠକି ଭଉଣୀ ଆସିଥିଲା ରାସଲୀଳା କରିବା ପାଇଁ ସମୁଦ୍ର କୂଳକୁ, କିନ୍ତୁ ପଡ଼ିଯାଇଥିଲା ଧରା। ଘଟିଥିଲା ସମ୍ପୂର୍ଣ୍ଣ ଘଟଣା, ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଯାହାକି ଏଇଠାରେ ଦେଖିପାରୁଥିବେ, ଅନ୍ୟ ଏକ ପୁଅ ସହିତ ଜଙ୍ଗଲକୁ ଆସିଥିଲା, ଯାହାକି ରାସଲୀଳା କରିବା ସମୟରେ ଯାହାକି ନିଜ ଭାଇକୁ ଠକିଥିଲା, ସମୁଦ୍ର କୂଳକୁ ବୁଲି ଯାଉଛି, କିନ୍ତୁ ଭାଇ ଆସି ତାଙ୍କୁ ଧରି ନେଇଥିଲେ ଏବଂ ପଚାରିବାରୁ ସେ ଏମିତି କହିଥିଲା। ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠାରେ ଦେଖିପାରୁଥିବେ, ଯାହାକି ଏକ ଝିଅ ଯାହାକି ଜଙ୍ଗଲକୁ ଆସିଥିଲା ରାସଲୀଳା କରିବା ପାଇଁ, କିନ୍ତୁ ସେଠାକୁ ଭାଇ ଆସି ପହଞ୍ଚିଥିଲେ। ଏହି ଘଟଣାଟି ହେଉଛି ଉତ୍ତରପ୍ରଦେଶର ଏକ ସମୁଦ୍ର କୂଳ ଅଞ୍ଚଳର, ଯାହାକି ନିଜର ଭାଇକୁ ଠକି ଭଉଣୀ ଆସିଥିଲା ରାସଲୀଳା କରିବା ପାଇଁ, କିନ୍ତୁ ଭାଇ ପହଞ୍ଚି ଯାଇଥିଲେ ଏବଂ ଭିଡ଼ିଓ ରେକର୍ଡ଼ କରି ଘରେ ମଧ୍ୟ ଦେଖାଇଥିଲେ। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ କରିନିଅନ୍ତୁ।
बोला ना, उसको बुलाने क्या हो रहा है? बोला।
बोला।
बोला ना, मोबाइल दो इसको, फोन करो अपने।
तो ओकरा बदल फोन करके।